ହୀରାକୁଦରୁ ବନ୍ୟା ଜଳ ମାଡ଼ି ଆସୁଥିବାରୁ ପୁରୀ ଜିଲ୍ଲାର ବିଭିନ୍ନ ନଦୀ ଓ ମୁହାଣ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଜିଲ୍ଲାର ସବୁ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଭାର୍ଗବୀର ଗବକୁଣ୍ଡ ଓ ସିଆରକଟ ମୁହାଣରେ ସମୁଦ୍ରକୁ ବନ୍ୟାଜଳ ଖଲାସ ହୋଇପାରୁନଥିବାରୁ ଗ୍ରାମବାସୀମାନେ ଭୟଭୀତ ହୋଇ କୃତ୍ରିମ ମୁହାଣ ତିଆରି କରୁଛନ୍ତି।
ପୁରୀ ଜିଲ୍ଲାର ଭାର୍ଗବୀ, ଦୟା, ଦେବୀ, ଲୁଣା ପ୍ରଭୃତି ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ଉପରେ। ଆଗକୁ ପୂର୍ଣ୍ଣିମା ଥିବାରୁ ଜଳଭର୍ତ୍ତି ନଦୀଗୁଡ଼ିକରୁ ବନ୍ୟା ଜଳ ଖଲାସ ହେବା ନେଇ ସମସ୍ୟା ସୃଷ୍ଟି ହୋଇଛି। ନଦୀରୁ ବନ୍ୟା ଜଳ ଖଲାସ ନହେଲେ ପାଣି ବିଭିନ୍ନ ଗାଁରେ ପଶିଯିବାର ଆଶଙ୍କା ଥିବାରୁ ଗ୍ରାମବାସୀମାନେ ଆତଙ୍କିତ ହୋଇଉଠିଛନ୍ତି। ଏପରିକି ପୁରୀ ସଦରର ବେଲଦଳ ଗ୍ରାମବାସୀ ଭାର୍ଗବୀ ନଦୀର ଜଳ ନିଷ୍କାସନ ପାଇଁ କୃତ୍ରିମ ମୁହାଣ ତିଆରି କରିବାରେ ଲାଗିପଡ଼ିଛନ୍ତି।
ଅବସ୍ଥା ଭିତରେ ଏଇ ମୁହାଣଟାକୁ ଆମେ ସିଧାସଳଖ ନ ଖୋଲିବୁ, ତାହେଲେ ପ୍ରଭାବିତ ଆମର ଦିଟା, ଗୋଟେ ବେଲଦଳ ମୌଜା ଆଉ ଏବଂ ଗବକୁଣ୍ଡର ଯୋଉ ଘାଇ ସୃଷ୍ଟି ହେଇଯିବାର ବହୁତ ସମ୍ଭାବନା ଅଛି।
1 କିଲୋମିଟର ମୁହାଣ ମୁହଁ ଖୋଲା ହେଇଛି 1 କିଲୋମିଟର। ଏଠୁ ପାଣି ବୁଲି ବୁଲି ଯିବା ଅପେକ୍ଷା ଏଠି ଷ୍ଟକ୍ ରହୁଛି, ଜମାଟ ବାନ୍ଧୁଛି ପାଣିଟା। ଏଇ ସିଧା ସଳଖ ମୁହାଣ ଖୋଲା ହେଲେ ପାଣିଟା ନିଷ୍କାସନ ହେବା ପାଇଁ ସୁବିଧା ହେବ।
ଶହ ଶହ ଗ୍ରାମବାସୀ ସରକାରୀ ସହାୟତାକୁ ଅପେକ୍ଷା ନକରି ବୁଲଡୋଜର ଓ ଶ୍ରମିକଙ୍କ ସହାୟତାରେ ମୁହାଣ ଖୋଳିବା ଆରମ୍ଭ କରିଛନ୍ତି। ପ୍ରାୟ 300 ମିଟରର ଏହି ମୁହାଣ ଖୋଳାଯାଇପାରିଲେ ଏହି ଅଞ୍ଚଳ ବନ୍ୟା ପ୍ଲାବିତ ହେବ ନାହିଁ ବୋଲି ଆଶା କରାଯାଉଛି। ତେବେ ବନ୍ୟା ଆଶଙ୍କା ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମର ସବୁ ବ୍ଲକ, ତହସିଲଦାର, ବ୍ଲକ ବିଡିଓ, ତହସିଲଦାର ଏମାନେ ସବୁ ରହିଛନ୍ତି, ସବୁ ଷ୍ଟାଫ୍ ମାନେ ଅଛନ୍ତି। ଆଉ ଆମର ଯୋଉଠି ମାରୁନ୍ ହବ, ଯୋଉଠି ପାଣି ଘେରରେ ରହିବେ ଲୋକେ, ସେମାନଙ୍କୁ ଆମର ତୁରନ୍ତ ରିଲିଫ ଦେବାର ମଧ୍ୟ ବ୍ୟବସ୍ଥା ହେଇଛି।
ହୀରାକୁଦରୁ ଆସୁଥିବା ବନ୍ୟା ଜଳ ଆଜି ରାତି ସୁଦ୍ଧା ପୁରୀର ବିଭିନ୍ନ ନଦୀ ଅବବାହିକାରେ ପହଞ୍ଚିବାକୁ ଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଭୟ ଓ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ବନ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବା ସୂଚନା ଦେଇଛି।
ଆପଣ ଦେଖୁଛନ୍ତି ଯୋଉ ସମୁଦ୍ର ଏପଟେ ରହିଛି, ସେ ସମୁଦ୍ର ଜୁଆରିଆ ରହୁଛି, ଯାହାଫଳରେ ସହଜରେ ଭାର୍ଗବୀ ନଦୀର ଜଳ ନିଷ୍କାସିତ ହେଇପାରୁନାହିଁ। ଏବଂ ଯଦି ଏଇ ନିଷ୍କାସିତ ନ ହୋଇପାରେ ଜଳଗୁଡ଼ିକ, ତାହେଲେ ଆଗାମୀ 2-3 ଦିନ ଭିତରେ ପୁରୀର ବିଭିନ୍ନ ଅଞ୍ଚଳରେ ଜଳପ୍ଲାବିତ ହେବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କନକ ଟିଭି।